ହବ ଯେ କେତେ ନା କିସ ବୋଲେରୋ କେତେ?
ବୋଲେରୋ 180।
ଆଉ ଗୋଟେ କିଛି ହଜାର ନା କିସ?
କଲର ବାଡ଼ 280 କାଟା ଦିଅ, ଗୋଟା 220 ଟଙ୍କା।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜି ଯିବା, ଆଜି ଆମ ଘରେ ଚିକେନ୍ ହେବ। ତ ସାଙ୍ଗମାନେ, ଚିକେନ୍ ଆଣିବା ପାଇଁ ଯିବା। ଚାଲନ୍ତୁ ଯିବା, ଚିକେନ୍ ଆଣିବା। ତ ଆପଣ ଭିଡ଼ିଓକୁ ଶେଷ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ମୁଁ ଏବେ ପହଞ୍ଚିଗଲି ଛକ ପାଖରେ। ଏଇଟା ହେଲା ଡରା ଛକ ସାଙ୍ଗମାନେ। ତ ଏବେ ଆଣିବା, ପଚାରିବେ କେମିତି କ'ଣ ରେଟ୍ ଅଛି। ଚାଲନ୍ତୁ ଦେଖିବା।
ହବ ଯେ କେତେ ନା କିସ ବୋଲେରୋ କେତେ?
ବୋଲେରୋ 180।
ଆଉ ଗୋଟେ କିଛି ହଜାର ନା କିସ?
କଲର ବାଡ଼ 280 କାଟା ଦିଅ, ଗୋଟା 220 ଟଙ୍କା।
ସାଙ୍ଗମାନେ ଦେଖିବେ, ଦେଖିପାରୁଥିବେ, କୁକୁଡ଼ାକୁ କାଟିଦିଆ ପରେ ବି ଦେଖନ୍ତୁ ତାର ଛାତି ପିଠି ପଟଟା ଦେଖନ୍ତୁ ଧକ ଧକ ଡାକୁଛି କେମିତି।
କେତେ ଟଙ୍କା?
ଆଉ ମାଛ ଅଳ୍ପ ନେବା।
ପଙ୍ଗାସ କେତେ? 250। ଓ ମୋତେ 250 ଦିଅ ହେଲା। 250 ଦେଇଦିଅ, 250 ଦିଅ।
250 କାହା ପାଇଁ? ତୋର 250 ନେବୁ? ହଁ।
ହଁ।
ତୋର କାଲି 1.5 କିଲୋ ଦେଲା, କେତେ 750 ଦେଲା।
କଣ ବେଶୀ ଦରକାର ନାହିଁ।
320 ଟଙ୍କା ଅଛି ଦେ।
ତ ସାଙ୍ଗମାନେ, ମୁଁ ଚିକେନ୍ ନେଇ ଘର ପାଖକୁ ପଳେଇ ଆସିଛି। ତ ଏହାକୁ ଭଲ ଭାବରେ ଧୋଇ ନେବା, ତ ତାପରେ ଆଉ ରାନ୍ଧିବା, ଫ୍ରାଏ କରିବା। ତ ଚାଲନ୍ତୁ, ଭଲ ଭାବରେ ଧୋଇକି ରାନ୍ଧିବା। ଟିକେ ସାଙ୍ଗମାନେ, 2.5 କେଜି ଆସିଛି। ତ ଚାଲନ୍ତୁ, ଭଲ କାଟି ଦେଇଛନ୍ତି, ତ ଆଉ କାଟିବା ପାଇଁ ପଡ଼ିବ ନାହିଁ ବୋଧେ। କହିଥିଲି ଭଲ ଭାବେ କାଟିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମସଲା ପିଆଜ ପକେଇ କଷି ନେଇଛି। ତ ଏବେ ଅଦା ପେଷ୍ଟ ପକାଇଦେବା। ମସଲାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ସାଙ୍ଗମାନେ, ଶିଳ ଭିତରୁ ଆମ ଗ୍ରାଇଣ୍ଡରରେ ଭଲ ଭାବରେ ଘାଣ୍ଟି ହେଇଯାଏ, ମାନେ ପୁରା ପ୍ଲେନ୍ ହେଇଯାଏ। ଭଲ ଭାବରେ ଘାଣ୍ଟି ନେବା। ତାପରେ ଏକ ହେଇଗଲା ପରେ ତାକୁ ତାପରେ ଚିକେନ୍ ଢାଳି ନେବା। ତ ଦେଖୁଥିବେ, ଏଠି ମସଲା କିଛି ଟେଷ୍ଟ ପାଇଁ କିଛି ହାଲକା ଫୁଲକା ନେଇ ନେବା, ହଳଦୀ, ଏମିତି ଲଙ୍କା କି ଅଲଗା ପାଉଡ଼ର ସବୁ ଆପଣ ନେଇପାରିବେ। ଏମିତି ସବୁ ପାଉଡ଼ର ସବୁ ନେଇନେନି, ତ ଆପଣମାନେ ବି ନେଇପାରିବେ। ଏବେ ଚିକେନ୍ ଢାଳି ନେଇଛି, ଦେଖିପାରୁଥିବେ ଚିକେନ୍ ଆଳୁ, ଏଥିରେ ଆଳୁ ଢାଙ୍କି ନେବେ। ତ ତାପରେ ଭଲ ଭାବରେ ଢାଙ୍କି ନେବେ। ତାପରେ ଏଥିରେ ପାଣି ବାହାରିବ, ଦେଖିପାରୁଥିବେ ପାଣି ବାହାରି ପଡ଼ୁଛି, ଦେଖିପାରୁଥିବେ କିଛି ସମୟରେ ପାଣି ରାତିରେ ସେମାନେ ଛାଡ଼ିଥାଏ। ତ ସାଙ୍ଗମାନେ, ପାଣି ଅଳ୍ପ ପଡ଼ିଲା ପରେ ଫୁଲ୍ ମସଲା ଲେଟ୍ ହେବ, ସେଥିପାଇଁ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ଏକୁ ବେଶୀ ଫୁଟିବା ପାଇଁ ଦେଲେନି, ପାଣି ଢାଳି ନେଲେ। ତ ସାଙ୍ଗମାନେ, ଏବେ ଫୁଟିଲା ପରେ ରେଡ଼ି ହେଇଯିବ। ତ ସାଙ୍ଗମାନେ, ରାନ୍ଧା ସରିଯାଏ, ଏବେ ଖାଇବା ପାଇଁ ବସିଯାଇଛି। ତ ସାଙ୍ଗମାନେ, ଏ ପିଆଜ ନିହାତି କମ୍ପଲସରି ଭାତରେ। ସାଙ୍ଗମାନେ, ଆପଣମାନେ ବି ରାନ୍ଧି ଖାଇ ନିଅନ୍ତୁ। ଏବେ ନୂଆ ବର୍ଷ ପାଖକୁ ଆସୁଛି, ତ ଆମେ ଏଇଟା ଘରେ ଫିଷ୍ଟ କଲେ। ତ ଆଉ ଫିଷ୍ଟ ହେଲା ପରେ ଆପଣମାନଙ୍କୁ ଜଣାଇବେ। ତ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ।